ଓମ୍ ଶାନ୍ତି। ମୁଁ ହେଉଛି ବି.କେ. ରେଣୁ। ମୁଁ 2005 ମସିହାରେ ଈଶ୍ୱରୀୟ ଜ୍ଞାନରେ ଆସିଲି। ଆ ପୂର୍ବରୁ ମୋର ପ୍ରଥମରୁ ଏଇ ପୂଜା ପାଠ, ଭକ୍ତି ଏସବୁ ପ୍ରତି ମୋର ସେମିତି କିଛି ଶ୍ରଦ୍ଧା ନଥିଲା କି ମୁଁ କରୁନଥିଲି। ମୁଁ ଭାବୁଥିଲି ଆମେ ଯଦି ଶ୍ରେଷ୍ଠ କର୍ମ କରିବା ତାହା ହିଁ ଆମ ପାଇଁ, ମାନେ ସେଇଟା ହିଁ ମୁଁ ଭାବେ ଡ୍ୟୁଟି is ଗଡ଼୍। ତ ମୁଁ ଶ୍ରେଷ୍ଠ କର୍ମ ଉପରେ ନିଜକୁ ମାନେ ଆଧାର କରି ଚାଲୁଥିଲି। ଆଉ ମୁଁ ବି ଦେଖିଥିଲି, ମାନେ ପୂଜା ପାଠ କରିକିରି, ଭକ୍ତି କରିକିରି ବି ଲୋକମାନେ ଦୁଃଖ ଅଶାନ୍ତିରେ ରହୁଥିଲେ, ପରିବାରରେ ସମସ୍ୟା ଦେଖାଯାଉଥିଲା। ତ ମୁଁ ଭାବିଲି ଏଇଥିରେ ଗଡ଼୍ ନାହାନ୍ତି। ଯଦି ଗଡ଼୍ ଥାଆନ୍ତେ ତାହେଲେ ଏତେ ସମାଜରେ ଏତେ ଦୁଃଖ ଅଶାନ୍ତି ଘରେ ଘରେ କାହିଁକି? ତ ମୁଁ ସେଥିପ୍ରତି ବି ଫେଡ଼ଅପ୍ ହେଇଥିଲି। ତ ଶ୍ରେଷ୍ଠ କର୍ମ କରିକିରି ବି ମୁଁ ଭାବିଲି ଏଇଥିରେ ଭଗବାନଙ୍କୁ ପାଇବା, ଏଇ ଆଧାରରେ ମୁଁ ଯେତେବେଳେ ଚାଲୁଥିଲି, ସେଇଟା ବି ମୁଁ ଦେଖିଲି ମୋ ଜୀବନରେ ବି ଏଇସବୁ ଶ୍ରେଷ୍ଠ କର୍ମ କରିକିରି ବି ମୁଁ ଦୁଃଖ ଅଶାନ୍ତି ଆଉ ମିତ୍ର ସମ୍ବନ୍ଧଙ୍କ ଭିତରେ ଯେଉଁ ଝଗଡ଼ା ଆଉ ସବୁ ଏଇସବୁ ବାତାବରଣରେ ବି ମୁଁ ବି ଭାଙ୍ଗି ପଡ଼ିଥିଲି। ହୁଏତ ଯଦି ଏଇ କର୍ମ ଫଳରେ ବି ମାନେ ଆମକୁ ଶାନ୍ତି ମିଳୁନି, ତାହେଲେ ଲାଇଫ୍ର ମାନେ କ'ଣ? ତାହେଲେ ଆମେ ଆସିଛେ କୁଆଡ଼େ, ଯିବା କୁଆଡ଼େ? ଏମିତି ଉଲଝନ ଭିତରେ ଯେତେବେଳେ ଥିଲି, ସେତେବେଳେ ଏଇ କାର୍ତ୍ତିକ ମାସରେ ଗୋଟେ ପ୍ରଦର୍ଶନୀ ହେଉଥିଲା। ସେଇଠି ଯେତେବେଳେ ମୋତେ ଯେଉଁ ଯେ ଏଇ ପ୍ରଦର୍ଶନୀରେ ମୁଁ ଜ୍ଞାନ ଶୁଣିଲି, ମୋତେ ପୁରା ଗୋଟେ ଅମୃତ ପାଇଲା ଭଳି ଲାଗିଲା। ଆଉ ମୁଁ ଭାବିଲି ଏଇଟା ମୁଁ ନିଶ୍ଚୟ ଏଇ ଜିନିଷକୁ ଜାଣିବି, କାହିଁକିନା ଇଏ ମୋତେ ବହୁତ ଛୁଇଁଲା ଭଳିଆ ଲାଗିଲା। ସେ ସର୍ଟରେ କହିଲେ, କିନ୍ତୁ ମୋତେ ସେ କହିଲେ ଆଜି ସନ୍ଧ୍ୟାବେଳେ ଆସନ୍ତୁ। ମୋର ଗୋଟେ ଛୋଟ ଝିଅ ଥିଲା ଆଉ ମୁଁ ବହୁତ କର୍ମ ଜଞ୍ଜାଳ ଭିତରେ ଘାଣ୍ଟି ହେଇକି ଥିଲି। ମୁଁ ମୋ ପାଇଁ ଏଇଟା ଇମ୍ପସିବୁଲ୍ ଥିଲା ଯେ ମୁଁ କେମିତି ସନ୍ଧ୍ୟାବେଳେ ସମୟ ବାହାର କରି ଯିବି। ତ ମୁଁ ବି ଜଣେ କର୍ମଜୀବୀ ମହିଳା, ଦିନସାରା ଅଫିସରେ ଭାବିଲି ଆଜି ଯାହା ବି ହଉ ମୁଁ ସନ୍ଧ୍ୟାବେଳେ ନିଶ୍ଚୟ ଯିବି। ଆଉ ଏତେ ଭଲ ଜ୍ଞାନ ମୁଁ କେମିତି ଆକୁ ମାନେ ଜାଣିବି? ପ୍ରକୃତରେ ଏ ମାନେ ନଲେଜଟା ଏତେ ସୁନ୍ଦର ମୋ ମନକୁ ଛୁଇଁଛି। ତ ସେ 7 ଦିନ କୋର୍ସ ବି ବହୁତ ମାନେ କଷ୍ଟରେ ମୁଁ ମାନେ ବହୁତ ସମସ୍ୟା ଦେଇକରି ବି ମୁଁ ଯାଇଛି, ଲୁଚିକିରି ଝିଅକୁ ଧରିକିରି ଯାଇଛି। ସେଇଟା ଶୁଣିଲା ପରେ ପ୍ରଥମେ ଯେଉଁ ଭଉଣୀ ବି ମୋର ମାନେ ସବୁଠୁ ମୋ ଭାଗ୍ୟର କଥା ଯେ ତପସ୍ୱିନୀ ଭଉଣୀ ହିଁ ମୋର କ୍ଲାସ୍ ନେଲେ। ଆଉ ମୁଁ ପ୍ରଥମେ ତାଙ୍କୁ ଗୋଟେ ଫରିସ୍ତା ରୂପରେ ଦେଖିଲି, ଆଉ ସିଏ ମୋତେ ପୁରା ଟାଣି ହେଲା ଭଳିଆ ଲାଗିଲା। ମୁଁ କହିଲି ଇଏ ହିଁ ମୋର ରାସ୍ତା, ଆଉ ଆ ଭିତରେ ମୁଁ ଜାଣିବି। ସିଏ ବି କହିଲେ ଯେ ଆପଣ 7 ଦିନ ପରେ ଜାଣିବେ, ଭଗବାନଙ୍କ ସହିତ କଥା ହେଇପାରିବେ। ମୁଁ ତ ଭଗବାନଙ୍କୁ ମନେ ମନେ ବହୁତ ଖୋଜୁଥିଲି, କିନ୍ତୁ କଥା ହେଇପାରିବେ କେତେବେଳେ ଭାବେ ମାନେ ଖାଲି ଟିକେ ଦେଖାଦିଅ, କିନ୍ତୁ କଥା ହେଇପାରିବେ ଭାବିଲା ପରେ ମୋତେ ଏତେ ଭଲ ଲାଗିଲା। ମୁଁ ତାରି ଭିତରେ ବହୁତ ପ୍ରତିବନ୍ଧକ ଆସିଛି, ମୁଁ ସେ ଜ୍ଞାନ ଉଠେଇଲି। ଆଉ ସେ କ୍ଲାସ୍କୁ ଯିବା ବି ମୋ ପାଇଁ ମାନେ ପରିବାରରେ ଅନେକ ସମସ୍ୟା ଆସିଲା ଯେ ମୋତେ କ୍ଲାସ୍ ବି କରିପାରିବେନି। ମୁଁ କେତେ ବର୍ଷ ଲୁଚି ଲୁଚି ଏତେ ବନ୍ଧନ ଭିତରେ ମାନେ ମୁଁ ସେ କ୍ଲାସ୍ କରିଛି। ମୋର ଲୌକିକ ପତି ବି ମୋତେ କହିଲେ ନା ଡିଭୋର୍ସ ଦେଇଦେବି, ଇଏ କରିଦେବି, ବହୁତ ଏମିତି ନୁହଁ ଯେ କେହି ମୋତେ ତା ପାଇଁ ଆଲାଉ କରିଛନ୍ତି। ପିଆଜ ରସୁଣ ଖାଇବା ମନା, ଆଇଁଷ ଖାଇବା ମନା, କିନ୍ତୁ ଯେତେ ଲୁଚିକିରି କଲେ ବି ସେ ଧରା ପଡ଼ିଲା। ବହୁତ ବାଧାବିଘ୍ନ ଆସିଲା। ସେତେବେଳେ ଝିଅ ମୋର ଛୋଟ, ଘରେ ବି ମାନେ ଅଲଗା ଲୋକ ଥାଆନ୍ତି କାମ ଫାମ କରିବାକୁ। ଏତେ ପ୍ରତିବନ୍ଧକ ଭିତରେ ବହୁତ ମାନେ ଏମିତି କାନ୍ଦି କାନ୍ଦି ପକାଏ। ତାପରେ ଭାବେ ନା ବାବା ତୁମ ହାତ ଛାଡ଼ିବେନି। ଯେତେ ଯାହା ହଉ ଏତେ ସୁନ୍ଦର କଥା ମୁଁ ତ କେବେ ଶୁଣିନି। ଆଉ ଯେଉଁ ମୁରଲୀରେ ଯେଉଁ କଥା ଗୁଡ଼ାକ ଆସେ, ସେସବୁ ଆମ ରିଅଲ୍ ଲାଇଫ୍ରେ ଘଟୁଥିବାର କଥା, ଆଉ ତା'ର ସମାଧାନ ବି ଆସେ। ତ ସେ ଗୋଟେ ଗୋଟେ ଭର୍ସନ୍ ମୋତେ ଏତେ ଭଲ ଲାଗେ, ତା ପାଇଁ କେତେ ମାନେ ସବୁଠୁ ମାନେ ଆଶ୍ଚର୍ଯ୍ୟର କଥା, ମୁଁ ଏତେ ବର୍ଷ ଜ୍ଞାନରେ ଆସିଲା ପରେ କେବେ ଅମୃତ ବେଳା ମିସ୍ କରେନି କି ମୁରଲୀ ମିସ୍ କରେନି। ଯେତେ ଝଡ଼ ତୋଫାନ ହଉ, ଗୋଟେ ଥର ଏତେ ଜୋରେ ଝଡ଼ ତୋଫାନ ଆସିଲା, ତ ଝିଅକୁ ଧରିକିରି, ସେ ଛୋଟ ପିଲାଟା, ତାକୁ ଚଲେଇ ଚଲେଇ ନିଏ, ତାକୁ ଚଲେଇ ଚଲେଇ ମୁଁ ନେଲି। ସିଏ ତ ସେତେବେଳେ ହେଉଛି କହିଲା ମାମା, ସିଏ ବି ମୋତେ ବହୁତ ସାହାଯ୍ୟ କଲା, ମାମା ଯାହା ବି ହଉ ଯିବି। ମୁଁ କହିଲି କ୍ଲାସ୍ ନ ହଉ ପଛେ, କିନ୍ତୁ ମୁଁ ସେ କ୍ଲାସ୍ ଦ୍ୱାର ମୁହଁରେ ବସିବି, ଆସିବି। ତ ସେଇ ଭିତରେ କେହି ବି ରୋଡ଼ରେ ନଥିଲେ, ତାର ମୋର ଗଲୁ। ଆଉ ସେଇଠି ଯେଉଁ ଭଉଣୀ ପଢ଼ଉଥିଲେ, ସିଏ ବି କ୍ୟାଣ୍ଡେଲ୍ ଲଗେଇକିରି ଆମକୁ ପଢ଼େଇଲେ। ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ। ମୁଁ କହିଲି ମୁଁ ମୁରଲୀ ଶୁଣିବି ମାନେ ଶୁଣିବି। ଆଉ ସେଇ ସମୟରେ ମୋର ଏତେ ସମସ୍ୟା ଥାଏ, ଏଇ ମୁରଲୀ ହିଁ ମୋତେ ବହୁତ ମାନେ ଆଗକୁ ଯିବାର ରାସ୍ତା ଦେଖାଏ। ଆଉ ସେଇ ଆଧାରରେ ମୋ ବାବାଙ୍କୁ ୟାଦ କରେ।
ମୋର ଯେତେବେଳେ ବି ପ୍ରୋବ୍ଲେମ୍, ମାନେ ମୋ ଦ୍ୱାରା ଆମେ ତ ହଠାତ୍ ଜ୍ଞାନରେ ପକା ନଥାଉ, ଆମର ଯେଉଁ ପ୍ରୋବ୍ଲେମ୍ ବି ଆସେ, ମୁଁ ଯେତେବେଳେ ବହୁତ ଭାଙ୍ଗି ପଡ଼େ, ତପସ୍ୱିନୀ ଭଉଣୀଙ୍କ ପାଖକୁ ଯାଏ। ସିଏ ବି ମୋତେ ବହୁତ ସାନ୍ତ୍ୱନା ଦିଅନ୍ତି, ବାବାଙ୍କ କଥା କୁହନ୍ତି, ଏଇଭଳି କରନ୍ତୁ, ଏଇଭଳି କରନ୍ତୁ। ତ ସେଇ ସବୁ ଜିନିଷ ପରେ ମୁଁ ମାନେ ଏତେ ବାଟ ଚାଲିଲା ପରେ ପରେ ମୋତେ ପୁରା ଅନ୍ଧକାର ଭଳି ଦେଖାଯାଉଥାଏ। କିନ୍ତୁ ମୁଁ ଜାଣିଥିଲି ଏଇ ରାସ୍ତାରେ ଗଲେ ନିଶ୍ଚୟ କିଛି ନା କିଛି ସୁଫଳ ମିଳିବ। ତ ବାବାଙ୍କୁ ମୁଁ ୟାଦ କରି କରି ମୋର ଗୋଟେ ପରେ ଗୋଟେ ସୁଫଳ ମିଳି ଚାଲିଲା। ଆମେ ଯେତେବେଳେ ମଧୁବନ ଯିବାକୁ ବାହାରିଲୁ, ସମସ୍ତେ କହିଲେ, ଭଉଣୀ ଆପଣ ମଧୁବନ ଚାଲନ୍ତୁ। ଆମେ ଲୁଚେଇକିରି ମା ଝିଅ ଟିକେଟ୍ କଲୁ, କିନ୍ତୁ ସେ ଧରା ପଡ଼ିକିରି ଏତେ ଗଣ୍ଡଗୋଳ ଘରେ ହେଇଗଲା, ଆଉ ମାନେ ମଧୁବନ ଯିବା ମୋ ପାଇଁ ପସିବୁଲ୍ ହେଲାନି। ଆମେ ଟିକେଟ୍ କରିଥିଲୁ, ଆମ ଟିକେଟ୍ରେ ଅଲଗା ଭଉଣୀ ଗଲେ। ସେତେବେଳେ ମୁଁ ବହୁତ ବାବାଙ୍କ ପାଖରେ କାନ୍ଦିଥିଲି। ମୁଁ କହିଲି, ବାବା ତୁମକୁ ଦେଖା କରିବାକୁ ମାନେ ଏତେ ପ୍ରତିବନ୍ଧକ, ଆଉ ମୁଁ ଯାଇପାରୁନି, ତୁମକୁ ଦେଖା କରିପାରିବିନି। ଆଉ ଠିକ୍ ଅଛି, ମୁଁ ଆଉ କେବେ ବି ମାନେ ଏଇଭଳି ବାହାରିବେନି। କିନ୍ତୁ ଯିଏ ମୋ ପତି ବହୁତ ବାଧା ସୃଷ୍ଟି କରିଥିଲେ, ମୁଁ କହିଲି ଯିଏ ମୋତେ ଏତେ ପ୍ରତିବନ୍ଧକ ପକେଇଛି, ମୁଁ ତାରି ସାଙ୍ଗରେ ହିଁ ଯିବି। ଆଉ ସିଏ ସେଇ ସମୟ ଆସିବା ଯେ ମୁଁ ନିଶ୍ଚୟ ୱେଟ୍ କରିବି, ଆଉ ମୁଁ ତୁମକୁ ନିଶ୍ଚୟ ଦେଖା କରିବି। ସେତେବେଳେ ତ ମୁରଲୀ ଏମିତି ମାନେ ପୁରା ଅନଲାଇନ୍ରେ ଦେଖାଯାଉନଥିଲା। ଆମେ ସମସ୍ତେ, ମୁଁ ଯେଉଁଦିନ ବାବା ଆସନ୍ତି, ଏମିତି ସାଇଲେଣ୍ଟଲି ଯୋଗ କରୁ। ତାପରେ ସେଇଟା ଆସେ, ପ୍ରିଣ୍ଟ ହେଇକି ଯେତେବେଳେ ଆସେ, ପୁରା ଯେମିତି ଚାତକ ଭଳି ଚାହିଁଥାଉ ବାବା କ'ଣ କହିଛନ୍ତି। ସେଇ ମୁରଲୀ ମୋର ମନେ ଅଛି। ସେ ଯେଉଁ ମୁରଲୀ ବାବା କହିଥିଲେ, ମୁଁ ଏତେ କାନ୍ଦିଥିଲି। ବାବା କହିଥିଲେ ଯେ ମଧୁବନ ତୁମର ଘର, ଆଉ ତୁମେ ନିଶ୍ଚୟ ଆସିବ। ସେଇ ଆଶାରେ ମୁଁ ଆହୁରି 3 ବର୍ଷ, ମୋତେ ବାବା ଡାକିଛନ୍ତି, ମୁଁ ନିଶ୍ଚୟ ଯିବି। ଦେଖନ୍ତୁ, ଏମିତି ମିରାକଲ୍ ହେଲା, ଏତେ ମିରାକଲ୍ ହେଲା। ଆମର ମାନେ ଯେତେବେଳେ ଗୋଟେ ଜାଗା ଥାଏ, ବିଭିନ୍ନ ପରିବା ପତ୍ର ହୁଏ, ମୁଁ ଆଗରୁ ଲୁଚେଇକିରି ଦିଏ। ତାପରେ ଲୌକିକ ପତିଙ୍କୁ ବେଳେବେଳେ କହିକିରି ଆଶ୍ରମରେ ଦେବାକୁ ଯିବୁ, ସେ ଗେଟ୍ ବାହାରେ ରୁହନ୍ତି, ତାଙ୍କୁ ଦିଏ। ଧୀରେ ଧୀରେ ସେ ତ କହିଲେ ତୁମର ଏ ସଂସ୍ଥା ବହୁତ ବଦନାମ କରି କହିଲେ। ମୁଁ ଠିକ୍ ଅଛି। ଭଉଣୀ କହିଲେ ନା, ଶୁଭଭାବନା ରଖନ୍ତୁ, ମୁଁ ବି ଶୁଭଭାବନା ରଖେ। ଧୀରେ ଧୀରେ ତାଙ୍କୁ ବି ବାବା ଟିକେ ଏଇଭଳି ଏତେ ପଜିଟିଭ୍ ଇଏ ଦେଲେ, ସିଏ ହିଁ ମାନେ ସମୟ ଆସିଲା, ସିଏ ହିଁ ମଧୁବନ ଯିବା ପାଇଁ ଆମ ପାଇଁ ଟିକେଟ୍ କଲେ। ମା ଝିଅ ଆମେ ସିଏ ଆମେ 3 ଜଣ ମଧୁବନ ଗଲୁ। ଆଉ ସେ ଯେଉଁ ମଧୁବନ ଯିବାର ଯେଉଁ ଖୁସି ଆଉ ବାବାଙ୍କର ପ୍ରଥମ ମିଳନ, ଏବେ ବି ମୁଁ ମାନେ ତାକୁ ଭୁଲି ପାରୁନି। ଆଉ ବାବା କେମିତି ଡାକିକରି ନେଲେ, ଏଇଟା ପୁରା ମୁଁ ଜାଣିଥିଲେ ମୋ ପାଇଁ ଇମ୍ପସିବୁଲ୍। କାହିଁକିନା ଏଇ ଯେଉଁ ଆଟାଚମେଣ୍ଟ ଯେଉଁ ଜିନିଷ ଥିଲା, ସେଇଟା ତ ପତିଙ୍କର ବହୁତ। ଆଉ ମୁଁ ବି କେଉଁଠୁ ଘରୁ ବାହାରକୁ ଯାଇନି କି ମୋତେ ସେଇଭଳି ସ୍ୱାଧୀନତା, ମୁଁ ନିଜେ ସ୍ୱାଧୀନ ଭାବେ କିଛି କରିବି, ସେଇଟା ମୋତେ କେବେ ବି ଚାନ୍ସ ମିଳେନି। କିନ୍ତୁ ତାପରେ ଦେଖିଲି ମୋର ଏଇ ଯେଉଁ ବନ୍ଧନ, ଏଇ ଶୃଙ୍ଖଳ ମୋର ସବୁ ଧୀରେ ଧୀରେ ଖୋଲିଲା। ମୁଁ ଗୋଟେ ମାନେ ଯେମିତି ବନ୍ଧନ ମୁକ୍ତର ଅବସ୍ଥା, ତାଙ୍କୁ ଛାଡ଼ିକିରି କରିବା, ଏଇସବୁ ଜିନିଷ ବାବା ଧୀରେ ଧୀରେ ମୋତେ ସେଇଥିରୁ ମୁକ୍ତି ଦେଲେ। ସେ ଯେଉଁ ଆଉ ମୋର ବି ସେଇଭଳି ଆଟାଚମେଣ୍ଟ ଥିଲା ନା, ତ ମୁଁ ବି ସେଇଟା ଭିତରେ କାଟିଲି। କାହିଁକିନା ଯେତେବେଳେ ସେଇଟା ରହୁଥିଲା, ମୁଁ ବାନ୍ଧି ହେଇକି ରହୁଥିଲି। ମୁଁ ଭିତରେ ଛାଡ଼ିଲେ, ବାବା ତ ହେଉଛନ୍ତି ମାନେ ପତିଙ୍କର ପତି, ତ ପତିର ଫିଲିଙ୍ଗସ୍ ମୋର ଯେହେତୁ ନଥିଲା, କିନ୍ତୁ ମୁଁ ଡିପେଣ୍ଡ ବି କରୁଥିଲି, ତ ସେଇଟା ମୁଁ ବାବାଙ୍କ ଉପରେ ଡିପେଣ୍ଡ କଲି। ଧୀରେ ଧୀରେ ମୋ ଭିତରୁ ସେଗୁଡ଼ାକ କାଟିଲି, ମୋତେ ବିଭିନ୍ନ ରାସ୍ତା ଖୋଲିଲା। ଆଉ ଯେତେବେଳେ ଝିଅ ବି ବଡ଼ ହେଲା, ତାର ସବୁ ଜିନିଷକୁ ଅପୋଜ୍। ସେ ଯଦି ମ୍ୟୁଜିକ୍ ଶିଖିବ ମନା, ଆର୍ଟ ଶିଖିବ ମନା। ଆରେ ତା ଭିତରେ ସେ ଟ୍ୟାଲେଣ୍ଟ ଅଛି। ମୁଁ ବି ସେଟା ଲୁଚି ଲୁଚି କଲି। ମୋ ଭିତରେ ସାହସ ଆସିଲା, ବାବାଙ୍କୁ ୟାଦ କରି କଲି। ଆଉ ସିଏ ସବୁ ଜାଗାରେ ଶିଖିବା ପ୍ରୋସେସ୍ କାହାକୁ ଜଣା ନାହିଁ। ଯେତେବେଳେ ରେଜଲ୍ଟ ବାହାରେ ଫାଷ୍ଟ ହୁଏ, ସମସ୍ତେ କେତେ କ୍ରେଡ଼ିଟ୍ ଫିଲ୍ କରନ୍ତି, ଆଉ ବେଶୀ ତାଙ୍କ ଫାଦର ହିଁ କ୍ରେଡ଼ିଟ୍ ଫିଲ୍ କରନ୍ତି ଯେ ସିଏ ହିଁ ମାନେ ତାଙ୍କ ଝିଅ କରିଛି। କିନ୍ତୁ ଏ ପ୍ରୋସେସ୍ରେ କେତେ ପ୍ରତିବନ୍ଧକ, ଏଇ ଜିନିଷ କରିବନି, ସେଇ ଜିନିଷ କରିବନି, ପିଲା ନଷ୍ଟ ହେଇଯିବ, ଏଇଟା ହେଇଯିବ। ମୁଁ କିନ୍ତୁ ବାବାଙ୍କୁ ୟାଦ କରି କରି, ବାବା ମାନେ କେଉଁ ଜାଗାରେ ମ୍ୟୁଜିକ୍ ଶିଖିବ, କେଉଁ ଜାଗାରେ ଆର୍ଟ ଶିଖିବ, ମୋ ବାବାଙ୍କୁ ଜଣେଇଲେ ବାବା ସେଇ ପର୍ସନକୁ ମୋ ଥାର୍ଡ଼ ଆଇରେ ଦେଖାନ୍ତି। ଆଉ ସେଇ କାହା ସାଙ୍ଗରେ କଥା ହେଲେ ସେ ଜାଗାକୁ ଯାଇପାରିବି, ସେ ରାସ୍ତା ବି ସବୁ କରନ୍ତି। ଆଉ ଯେତେ ପ୍ରକାର ମୁଁ ତ ଯେହେତୁ ଆମେ ଜ୍ଞାନରେ ଚାଲୁଥିଲୁ, ତ ଆମେ ଆଶ୍ରମ ସହିତ ବହୁତ ଜଡ଼ିତ ଥିଲୁ। ବେଳେବେଳେ ଆମେ ମା ଝିଅ ଯାଇକରି ରାତିରେ ବି ରହୁ। ସେତେବେଳେ ଆମ ଅଲାରପୁର ସେଣ୍ଟର କନଷ୍ଟ୍ରକ୍ସନ୍ ଚାଲିଥିଲା, ଆମେ ପ୍ରାୟ ରାତିରେ ବି ଯାଇକି ସେଠି ରହୁ।
ତ ଏଇ ପଢ଼ାପଢ଼ିରେ ବି ଏତେ ଆଟେନସନ୍ ନାହିଁ, କିନ୍ତୁ ସିଏ ତ ବହୁତ ଇଣ୍ଟେଲିଜେଣ୍ଟ ଥିଲା। କମ୍ ସମୟରେ ଯେହେତୁ ବାବାଙ୍କ କାମରେ ବି ସହଯୋଗ ଦେଉଥିଲୁ, କାଲି ବି ଏକ୍ଜାମ୍ ଥିବ, ଆଜି ବି ଯାଇକରି ଆମେ ସେବା କରିକିରି ଆସୁ, ଆଉ ସେ ଏକ୍ଜାମ୍ର ରେଜଲ୍ଟ 100ରୁ 100 ସେ ରଖେ। ତା ମାନେ ନୁହଁ ଯେ ମୋତେ ବହୁତ ସାଙ୍ଗମାନେ କହିଛନ୍ତି, ଏବେ ମାନେ ତୋର ପିଲା ବଡ଼ ହେଲାଣି, ତ ସେସବୁ ନ କରି ତାକୁ ପାଠ ପ୍ରତି ଫୋକସ୍ କର, ପାଠ ପ୍ରତି ଫୋକସ୍ କର। ଆଉ ମୁଁ କହେ, ଦେଖ, ଏଇଟା ନ କଲେ ହେବନି ନା। ମୁଁ ବି ଜାଣିଛି ତାର ରୁଟ୍ ଜାଣିଛି, ଆଉ ସିଏ ବି ଜାଣିଛି। ସିଏ କ'ଣ ଷ୍ଟ୍ରେଟ୍ ମନା କରିବ? ଯେଉଁ ସେବାର ଚାନ୍ସ ମିଳିବ, ସେଇଟାକୁ ଯଦି କେବେ କାଟିକିରି ଆମେ ସେଇଟା ପାଇଁ କରୁ, ସେ ଯେଉଁ ପଢ଼ା ପାଇଁ ହେଉ ଆଉ କି ଲୌକିକ କାମ, ସେଇଟା କେବେ ବି ସକ୍ସେସ୍ ହେଇନି। ମୁଁ ଦେଖିଛି, ଏମିତି ନୁହଁ ଯେ ମାନେ ହେଇନି, ସକ୍ସେସ୍ ହେଇନି। କିନ୍ତୁ ସେବା କରୁ, ଆଉ ତାପରେ ଯେଉଁ କମ୍ ସମୟ ଭିତରେ ବାବା ଏକ୍ସଟ୍ରା ଫୋର୍ସ ଦିଅନ୍ତି, ଯେଉଁ ଯେଉଁ ଗୁଡ଼ାକ ପଢ଼ିବ, ସେଇଥିପାଇଁ ବି ବାବା ବହୁତ ଟଚିଂ କରନ୍ତି। ଆଉ ମୁଁ ଦେଖିଛି ସାଙ୍ଗମାନେ ପିଲାଙ୍କୁ ପଢ଼ାଇବା ପାଇଁ ସେ ପାଠ ଛଡ଼ା, ପରିବାର ଛଡ଼ା ଆଉ କିଛି ଭାବି ପାରନ୍ତିନି। ମୁଁ ଏତେ କାମ କରିପାରେ, that two ଲୁଚେଇକିରି। ତ ମୋତେ ଯେଉଁମାନେ ବି ପ୍ରତିବନ୍ଧକ ମୋ ଲୌକିକ ପରିବାରରେ, ମୁଁ ସେମାନଙ୍କୁ ଆରାମରେ କାଟି ପାରିଲି। ମୁଁ କହିଲି, ମୁଁ ପଛକେ ନିଜେ ଚାଲି ଚାଲି ସବୁ କାମ କରିବି, ଏମାନେ ସବୁ କିଏ ମୋତେ ସବୁ କଥାରେ ପ୍ରତିବନ୍ଧକ? ମୁଁ କ'ଣ ଖାଲି ସେଇମାନଙ୍କ କଥାରେ ଚାଲିବି, ସେଇମାନଙ୍କୁ ସାଟିସ୍ଫାଇ କରିବି? ବାବା ଆସିଛନ୍ତି। ସବୁଠୁ ବଡ଼ କଥା ହେଲା ମାନେ ବାବାଙ୍କୁ ଚିହ୍ନିବା, ଭଗବାନ କିଏ, ତାପରେ ଆମେ ଆମର ରୋଲ୍ କ'ଣ, ଆମେ ମାନେ ପ୍ରକୃତରେ ସତ୍ ଜ୍ଞାନ ଜାଣିଲୁ, ଆ ପାଇଁ ତ ଆମକୁ ନିଶ୍ଚୟ କରିବାକୁ ପଡ଼ିବ ନା। ଏ ତେଣୁ ଯେତେ ପ୍ରତିବନ୍ଧକ ଆସୁ, କେଉଁଠି ମାଡ଼ ଖାଇବାକୁ ପଡ଼ିଛି, କେଉଁଠି ଗାଳି ସହିବାକୁ ପଡ଼ିଛି, କେଉଁଠି ମିତ୍ର ସମ୍ବନ୍ଧ ବି ମୋତେ ଜାଣିଶୁଣି ହଇରାଣ କରିବାକୁ ବିଭିନ୍ନ ପ୍ରକାର ଜାଲ ଛନ୍ଦିଛନ୍ତି, ତାକୁ ବି ମାନେ ସାମ୍ନା କରିକିରି ବି ମୁଁ ଚାଲିଲି। ମୁଁ କହିଲି, ନା, ଏଇଟା ତ ମୁଁ ନିଶ୍ଚୟ କରିବି। ଆଉ ଏତେ ଭଲ ଜିନିଷ ମୁଁ ଚାଲିଲି ଆଉ ଝିଅକୁ ବି ଚଲେଇଲି। ତେଣୁ ଆମକୁ ଆମେ ମା ଝିଅ ପୁରା ଏକୁଟିଆ ହେଇଗଲୁ, ଲୁଚି ଲୁଚିକରି ସବୁ ଜିନିଷ ହେଲା। ଇଭେନ୍ ଅଫିସରେ ବି ମୋ ସାଙ୍ଗମାନେ ମୋ ସହିତ ଟିଫିନ୍ ଖାଉଥିଲେ, ମୁଁ ଯେଉଁ ପିଆଜ ରସୁଣ ଆଇଁଷ ଖାଇଲେନି, ସିଏ ବି ମୋ ସହିତ କଟ୍ ଅଫ୍ କଲେ, ମୋ ସାଙ୍ଗରେ ଖାଇଲେନି। କହିଲେ ଇଏ ଘର ଭାଙ୍ଗିଦେବ, ଇଏ କରିଦେବ। ସେଠି ବି ମାନେ ମୋ ସହିତ କଥାବାର୍ତ୍ତା କଲେନି। ଏମିତି ବି 6 ମାସ ବର୍ଷେ ମୁଁ ବି ସେଇଭଳି ଏକୁଟିଆ ଚାଲିଲି। ଆଉ ମୋ ବାବାଙ୍କୁ ୟାଦ କଲି, ନୁହଁ ଯେ ତା ଭିତରେ କାନ୍ଦୁ ନଥାଏ, ମାନେ ଭାରି ଦୁଃଖ ବି ଲାଗେ ଯେ ଏମିତି କ'ଣ ଗୋଟେ ଜିନିଷ ପାଇବା ପାଇଁ ଏତେ ପ୍ରକାର ପ୍ରତିବନ୍ଧକ, ଏମାନଙ୍କୁ କିଏ ଚିହ୍ନେଇବ? କିନ୍ତୁ ମୁଁ ତ ସେମାନଙ୍କ କଥାରେ ଯିବିନି ନା। ମୁଁ ତ ଜାଣିଛି ଏଇସବୁ ରାସ୍ତାରେ ଏତେ ଦୁଃଖ ପାଇଛି, ପୁଣି ସେ ଦୁଃଖ ଦୁନିଆକୁ ଯିବି କାହିଁକି? ତ ସେଇଭଳି ସେମାନେ ପିଲାଙ୍କୁ ସେଭେନ୍ଥରୁ ସବୁ କମ୍ପିଟିସନ୍ ପାଇଁ ରେଡ଼ି କରନ୍ତି। ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ତାର ବି ପୁଅଟା ବହୁତ ଭଲ ପଢ଼େ। ସିଏ ବି ମୋତେ ଦେଖେ, ସେ ଏତେ ମେହନତ କରେ ସେ ପିଲା ପାଇଁ ସେଭେନ୍ଥରୁ। କିନ୍ତୁ ମୁଁ ତ ମୋ ଝିଅ ପାଇଁ ଏଇ ଜ୍ଞାନ ଆଉ ସେବା ପାଇଁ ଏତେ ସମୟ ଦିଏ, ମୁଁ ତା ପାଇଁ ଏତେ ଟାଇମ୍ ଦେଇପାରେନି। କିନ୍ତୁ ମୁଁ ଯେତେବେଳେ ମୋର ଯାହା ଦରକାର, ବାବା ସେଇଟା କହିଛନ୍ତି। ସେମାନେ ଏତେ ଆଗରୁ ପ୍ରିପେୟାର କଲେ କ'ଣ ହେବ? ମୋତେ ବାବା ପୁରା କେଉଁ ଦୋକାନରେ କେଉଁ ବହି ମିଳିବ, ତାପରେ କେଉଁ ଜାଗାକୁ ଗଲେ ତାଙ୍କ ସହିତ ମୁଁ ମାନେ ଠିକ୍ ବେଟର୍ ମାନେ ଫାସିଲିଟିସ୍ ପାଇପାରିବି, ଏଇଭଳି ବାବା ମୋତେ ସବୁ ମାନେ ଯେମିତି ମୋ ଭିତରେ କହିଦିଅନ୍ତି, ଆଉ ମୁଁ ସେଇ ଅନୁଯାୟୀ ଗାଇଡ଼ ହେଇ ହେଇକିରି ଚାଲେ। ତାର ସବୁ ରେଜଲ୍ଟ, ସେ ସବୁ ପ୍ରକାର ସ୍କଲାରସିପ୍ ପାଇ ଦେଖନ୍ତୁ ଷ୍ଟେଟ୍ ଟପର୍ ହେଲା, ନିଟ୍ରେ ବି ଷ୍ଟେଟ୍ ଟପର୍ ହେଲା। ମୋ ନିଜର ବି ଫ୍ୟାମିଲିରେ ମୋର ମାନେ ପତି ବି ତାଙ୍କର ଚେଞ୍ଜ ହେଇଗଲେ। ତ ଆମକୁ ଏବେ ସପୋର୍ଟ କଲେ, ସେ କିଛି ଏତେ ନ ଜାଣିଲେ ବି ସପୋର୍ଟ କଲେ। ମୁଁ ବି ବହୁତ ବନ୍ଧନମୁକ୍ତ ଅବସ୍ଥା ବି ମାନେ ଫିଲ୍ କଲି। ଆଉ ଯେତେ ଲୌକିକ ପରିବାରର ମାନେ ଧନର ସହଯୋଗ ମିଳିଲା, ମୁଁ ବି ଭାବିଲି ଇଏ ଗୋଟେ ବଡ଼ ବନ୍ଧନ, ଯଦି ସେ ଧନକୁ ମୋ କାମରେ ୟୁଜ୍ କରିବି, ତା ପାଇଁ ବି ମୁଁ ସଫର କରିବି। ତ ମୋର ସେ ଧନକୁ ମୁଁ କୌଣସି କାମରେ, ଆମର ଯେତେ ରଜ ସାବିତ୍ରୀ ହେଉ, ପ୍ରଥମାଷ୍ଟମୀ ହେଉ, ଯେଉଁଥିପାଇଁ ପଇସା ଆସିଲା, ମୁଁ ବି ସେଇଟା ବାବାଙ୍କ ସେବାରେ ଲଗେଇଲି, ଆଉ ନୁହଁ ଯେ ମୋ କାମରେ। ତେଣୁ ମୋର ବି ଧନର ଅଭାବ ଆଗରୁ ଥିଲା ଜ୍ଞାନ ପୂର୍ବରୁ, କିନ୍ତୁ ତାପରେ ମୋର କେବେ ଅଭାବ ମୁଁ ଦେଖିନି। ମୋ ପାଖରେ ଏତେ ମାନେ ଧନର ମାନେ ମିଳିଲା ଧନ, ମୁଁ ବହୁତ ଜଣଙ୍କ କାମରେ ବି ଆସିପାରିଲି ଆଉ ସେବାରେ ବି ଲଗେଇ ପାରିଲି। ମୁଁ ଜାଣିଲି ଯେ ଆର ଟ୍ରିକ୍ କେତେ। ମୁଁ ଯଦି ସେଇ କାମ ମୁଁ ନିଜ ପାଇଁ କରିଥାନ୍ତି, ଆଜି ବି ମୁଁ ସଫର କରୁଥାନ୍ତି। ସମସ୍ୟା ଅଛି, ଦୁଃଖ ଅଛି, କିନ୍ତୁ ମୁଁ ତା ଭିତରେ ନାହିଁ, କାହିଁକିନା ସେସବୁ ଜିନିଷକୁ ମୁଁ ଭୋଗ କରେନି, ତେଣୁ ସଫରିଂ ବି ମୋ ପାଇଁ ନାହିଁ। ତ ଏବେ ଏତେ ସୁନ୍ଦର ଲାଇଫ୍ ବିତଉଛି, ଭାବି ପାରିବେନି, ଗୋଟେ ଫରିସ୍ତା ଭଳିଆ। ଆଉ ମୋର ଏଫିସିଏନ୍ସି ଏତେ କେମିତି ବଢ଼ିଗଲା, ମୁଁ ସେଇ ପର୍ସନ୍ କେଉଁ ଭଳିଆ ଥିଲି, ଏବେ ଏତେ ଏଫିସିଏଣ୍ଟଲି ସବୁ କରୁଛି ଆଉ ସବୁ ହେଇପାରୁଛି। ମୋତେ ଭିତରେ କିଏ ଚଲାଉଛି? ମୁଁ ନିଜେ ଚଲଉନି। ମୋତେ ଯାହା ଯାହା ଆଗୁଆ ଦରକାର, ସେଇଭଳି ମୋତେ କିଏ ସେଇଭଳି ଚଲାଉଛି ଆଉ ମୁଁ ଚାଲୁଛି। ଆଉ ଏତେ ଜିନିଷ ମୁଁ ମାନେ ପାଇଛି। ତ ଆପଣମାନେ ବାବାଙ୍କୁ ମୁଁ କହିବା କଥା, ୟୁଜ୍ କରନ୍ତୁ ଜ୍ଞାନ ଯୋଗ, ୟୁଜ୍ ବି ତାଙ୍କୁ ସବୁ କାମରେ କରନ୍ତୁ, ଆପଣ ଦେଖିବେ ତା'ର ମଜା କିଛି ଅଲଗା। ଓମ୍ ଶାନ୍ତି।